ଯେ ଭିତରକୁ ଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଭିତର ରତ୍ନ ଭଣ୍ଡାରକୁ ପ୍ରବେଶ ଆରମ୍ଭ ହୋଇଛି। ସମୟର କାଉଣ୍ଟଡାଉନ ସୁଶ୍ରୀ ମଧ୍ୟ କହୁଥିଲେ ଯେ କିଛି ସମୟ ରହିଥିଲା ଯେତେବେଳେ କାଉଣ୍ଟଡାଉନ ଆରମ୍ଭ ହୋଇସାରିଥିଲା, ଆଉ ସେ ସମୟ ବିତି ସାରିଛି। ଆଶା କରୁଛୁ ଯେ ଭିତର ରତ୍ନ ଭଣ୍ଡାରକୁ ଯେତେବେଳେ ପ୍ରବେଶ କରିବାର କଥା ରହିଥିଲା, ପ୍ରବେଶ କରୁଥିଲେ ଟିମ୍, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବ। ଭଣ୍ଡାର ବା ଶ୍ରୀମନ୍ଦିର ଭିତରର କୌଣସି ବି ଚିତ୍ର ସାମ୍ନାକୁ ଆସେ ନାହିଁ, ତାହା ନୀତି ବିରୁଦ୍ଧରେ, ତାହା ପରମ୍ପରା ବିରୁଦ୍ଧରେ, ନିୟମ ବିରୁଦ୍ଧରେ। ଯେଉଁଥିପାଇଁ ଆମେ ଆଶା କରୁଛୁ ଯେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ଯେଉଁ ସମୟରେ ଭିତର ରତ୍ନ ଭଣ୍ଡାରକୁ ପ୍ରବେଶ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା, ଶୁଭ ମୁହୂର୍ତ୍ତ ରହିଥିଲା, ସେହି ସମୟରେ ଟିମ୍ ବା କମିଟିର ଯେଉଁ 11 ସଦସ୍ୟ ସେମାନେ ଭିତରକୁ ପ୍ରବେଶ କରିବା ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏବେ ଅପେକ୍ଷା ରହିବ କିଛି ଅପଡେଟ୍ ପାଇଁ, ଯେ କୌଣସି ସୂତ୍ରରୁ ବି କିଛି ସୂଚନା ଆସିପାରୁଛି କି, ଯେଉଁଥିପାଇଁ ଆମ ପ୍ରତିନିଧିମାନେ ସଜାଗ ହୋଇ ରହିଛନ୍ତି। ସୁଶ୍ରୀ।
ନିହାତି, ଏବଂ ବର୍ତ୍ତମାନ ଯାହା ଜ୍ୟୋତି ମଧ୍ୟ ସୂଚନା ଦେଉଛନ୍ତି ସ୍ୱସ୍ତିକା କି ବର୍ଷା ଆରମ୍ଭ ହୋଇସାରିଛି ପୁରୀରେ ଏବଂ ପ୍ରାକ୍ ସୂଚନା ଥିଲା ବର୍ଷା ହେବ। ୟା ଭିତରେ ବର୍ଷାକୁ ଖାତିର ନ କରି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଏବେ ବଡ଼ଦାଣ୍ଡରେ ଦେଖୁଛୁ, ଯେଉଁମାନେ ପ୍ରଭୁଙ୍କୁ, ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତା ଭିତରେ ଉତ୍କଣ୍ଠା ଆଉ ଅପେକ୍ଷା କି ଯେଉଁ ଟିମ୍ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଛନ୍ତି ମାତ୍ର କିଛି ସମୟ ପୂର୍ବରୁ, ସେମାନେ ବାହାରକୁ କେତେବେଳେ ଆସୁଛନ୍ତି ଏବଂ ବାହାରକୁ ଯେତେବେଳେ ଆସୁଛନ୍ତି କିଛି ନୂଆ ତଥ୍ୟ ନେଇ ସାମ୍ନାକୁ ଆସୁଛନ୍ତି କି। ୟା ଭିତରେ ଅପଡେଟ୍ ମଧ୍ୟ ମିଳୁଛି ସ୍ୱସ୍ତିକା କି ଗତଥର ଯେମିତି ଆମେ ଦେଖିଥିଲୁ 14 ତାରିଖରେ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଲୋକନାଥଙ୍କର ପୂଜାର୍ଚ୍ଚନା କରାଯାଇଥିଲା, ଆଜି ବି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରଭୁ ଲୋକନାଥଙ୍କର ପୂଜାର୍ଚ୍ଚନା କରାଯାଇଛି, ଆଲୋକୀକରଣ କରାଯାଇଛି। ତା ଭିତରେ ଭିତର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବାର ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି।
ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଆଲୋଚନା କରୁଥିଲୁ ସୁଶ୍ରୀ ଶ୍ରୀ ଶର୍ମାଙ୍କ ସହିତ ଯେ ଅନେକ ଗୁଡ଼ିଏ ରହସ୍ୟ ରହିଛି, ଅସମାହିତ ପ୍ରଶ୍ନ ରହିଛି, ଯାହାର ଉତ୍ତରକୁ କୋଟି କୋଟି ଲୋକ, କୋଟି କୋଟି ଭକ୍ତ ଅପେକ୍ଷା କରି ରହିଛନ୍ତି। ସାର୍, ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥ, ରଥାରୂଢ଼ ବିଗ୍ରହ ରହିଛନ୍ତି। ବର୍ଷା ଆରମ୍ଭ ହୋଇସାରିଛି, ଭିତରେ ଟିମ୍ ପ୍ରବେଶ କରୁଛନ୍ତି, କମିଟିର ସଦସ୍ୟ ପ୍ରବେଶ କରୁଛନ୍ତି ଏବଂ ଇଏ ପ୍ରକ୍ରିୟା ଭିତରେ ଆପଣ ପୁରୀରେ ଏଭଳି ମାହୋଲକୁ କେମିତି ଦେଖିବେ? କାରଣ ପୂର୍ବଥର ବା 14 ତାରିଖରେ ଆଡ଼ପରେ ଦର୍ଶନ, ଆଡ଼ପ ମଣ୍ଡପରେ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ, ଶରଣ ପଶିଥିଲେ ସଦସ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ସମ୍ମୁଖରେ ଠାକୁର ରହିଛନ୍ତି ଆଉ ତାଙ୍କରି ଭଣ୍ଡାର ଭିତରେ ବର୍ତ୍ତମାନ କମିଟିର ସଦସ୍ୟ ପ୍ରବେଶ କରୁଛନ୍ତି।
ଦେଖନ୍ତୁ, ଗୁମୁଟର ଦ୍ୱାର ଦେଶରେ ରଥ ଖଳାରେ ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ରଥାରୂଢ଼ ହୋଇ ଅଛନ୍ତି। ଏଇଟା ହେଉଛି ଗୁମୁଟର ଦ୍ୱାରର, ଜଗନ୍ନାଥ ଶ୍ରୀମନ୍ଦିରର ଯେଉଁ ଗୁମୁଟ ଅଛି, ଗୁମୁଟର ଦ୍ୱାର ଦେଶରେ ଯେଉଁ ରଥ ଖଳା, ଗତାନୁଗତିକ ଭାବରେ ରଥ ଖଳାରେ ତିନି ରଥ ପ୍ରତ୍ୟାବର୍ତ୍ତନ କରି ଆସି ରହନ୍ତି। କାଲି ମହାପ୍ରଭୁଙ୍କର ସୁନାବେଶ ସରିଛି। ଆଜି ପବିତ୍ର ଅଧରପଣା ଲାଗି ହେବ ମହାପ୍ରଭୁଙ୍କୁ ଠିକ୍ ସମୟରେ, ଯେଉଁ ସମୟରେ ସନ୍ଧ୍ୟା ସମୟରେ 6:30 ବା 7ରେ ମହାପ୍ରଭୁଙ୍କର ଅଧରପଣା ନୀତି ହେବ। ମହାପ୍ରଭୁ ଯେହେତୁ ରଥାରୋହୀ ଅଛନ୍ତି, ଭିତରେ ଅଛନ୍ତି ମାଧବ, ମା ବିମଳା, ଲକ୍ଷ୍ମୀ, ଏଇ ଏମାନେ ସବୁ ଅଛନ୍ତି। ଯିଏ ହେଉଛନ୍ତି ମନ୍ଦିରର ସୁରକ୍ଷାକର୍ତ୍ରୀ ମା ବିମଳା ଏବଂ ଲକ୍ଷ୍ମୀ ଉଭୟ ଅଛନ୍ତି, ମାଧବ ମଧ୍ୟ ଅଛନ୍ତି। ନିର୍ଦ୍ଦିଷ୍ଟ ସମୟ ଆସି ଉପଗତ ହେଇଯାଇଛି। ତେଣୁ ଏଇ 9 ଜଣିଆ ଟିମ୍ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିବେ। ଅଗଣିତ ଜନତା ବାହାରେ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ଉତ୍କଣ୍ଠା ବେଳକୁ ବେଳ ବଢ଼ିବାରେ ଲାଗିଛି। ମିଡ଼ିଆ ଭାଇମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କ'ଣ ଆସିବ ଭିତରୁ ସମ୍ବାଦ। ଏ 11 ଜଣିଆ ଟିମ୍ ପ୍ରଥମେ ପ୍ରବେଶ କରିବେ ରତ୍ନଭଣ୍ଡାରକୁ।
ଶ୍ରୀ ଶର୍ମା, ଆପଣ କ'ଣ ଭାବନ୍ତି କି ଆ ଭିତରେ ଯେହେତୁ ଦୁଇ ଦୁଇ ଥର ଆପଣ କହିସାରିଲେଣି କି ସବୁ କିଛି ମିଛ, ନାଗ ସାପ କଥା ଏବଂ ସାପ ଘୁଷୁଡ଼ି ଯାଉଥିବା କଥା, ପାର କଥା, ଆପଣ କ'ଣ ଭାବନ୍ତି କି ଯେହେତୁ 46 ବର୍ଷରୁ ଅଧିକ ସମୟ ଧରି ରତ୍ନଭଣ୍ଡାର ଖୋଲା ହେଇନି, ପୂର୍ବରୁ ଯେବେ ବି ଖୋଲା ଯାଇଛି ଭିତରର ସତ କ'ଣ, ଖବର କ'ଣ, ଇଏ ସାମ୍ନାକୁ ଆସିପାରିନି, ଯୋଉଥିପାଇଁ ଏତେ ସବୁ ଗୁଜବ, ଏତେ ସବୁ ଜନଶ୍ରୁତି ଆମେ କହିବା, ଏବଂ ଆଜି ଯେତେବେଳେ ପୁରା ଟିମ୍ ଭିତରକୁ ପ୍ରବେଶ କରୁଛନ୍ତି ତାପରେ ଆମେ ଆଶା କରିବା କି କମ୍ ସେ କମ୍ ଟିମ୍ ଆସିଲା ପରେ ରତ୍ନଭଣ୍ଡାର ଅବସ୍ଥିତି କ'ଣ, କ'ଣ ରହିଛି, କ'ଣ ନାହିଁ, ଏ ସତ ସାମ୍ନାକୁ ଆସିବ, ବାସ୍ତବତା କ'ଣ ସାମ୍ନାକୁ ଆସିବ, ଗୁଜବ ନୁହେଁ?
ଏହା ହେଲା ଗୋଟିଏ ସ୍ୱାଭାବିକ କ୍ରିୟା। ଯାହା କହୁଛନ୍ତି, ନ ଦେଖିଲେ କୌଣସି କଥାର ସ୍ପଷ୍ଟ ଆସିବ ନାହିଁ, ସ୍ପଷ୍ଟତା ଆସିବ ନାହିଁ। ଦେଖନ୍ତୁ, ଗୋଟେ ଘର ଏତେ ବର୍ଷ ଅନ୍ଧାର ହେଇକି ରହିଲେ ଅନ୍ଧାର ଭିତରେ କେଉଁ କେଉଁ ପ୍ରାଣୀମାନେ ଜନ୍ମ ହୁଅନ୍ତି ଆମେ ଜାଣିଛୁ। ଅସରପା, ଝିଟିପିଟି, ଆଉ ଏଗୁଡ଼ିକ ଏଇ ଯେଉଁ ତାକୁ କହୁଛନ୍ତି ବୁଢ଼ିଆଣୀ, ଆଉ ଏଇ ଯେଉଁଗୁଡ଼ିକ ବାହାରିକିରି ସବୁ ଉଡ଼ିଲେ ତା ନାଁ ହେଉଛି ବାଦୁଡ଼ି। ବାଦୁଡ଼ି ଗୁଡ଼ାକ ଏଗୁଡ଼ାକ ଅନ୍ଧାର ଭିତରେ ଜଗନ୍ନାଥଙ୍କର ଗୋଟେ ଦ୍ୱାରରେ, ଦକ୍ଷିଣ ପଟ ଦ୍ୱାରରେ ଚେମେଣିଆ ଭର୍ତ୍ତି ହେଇକିରି ଥାଆନ୍ତି। ଏବେ